ନିଜକୁ ନିଜେ କେମିତି ଗୁଳି କରିବନି? ତାକୁ ସଦାବେଳେ ତମେ ଟର୍ଚର କରି ଚାଲିଲ। କେସ୍ ତୁଟିନି, ସେ ଝିଅ କେମିତି ବାହାଘର କଲେ? ଯେ ସେ ଝିଅ କଥା ଦେଇଥିଲା ବାହା ହେବାକୁ, ଯେ ରେପ୍ କେସ୍ ଯଦି ଦେଲୁ, ତୁ ଅଲଗା ଠାଇଁ ବାହାହେଲୁ କେମିତି? ରାଜୁ ବୋଲି ତା ଭାଇ କହିଲା, ମୁଁ ତତେ ଘରୁ ଉଠେଇ ନେବି। ଏ କଥା ମୁଁ ନିଜେ ଶୁଣିଛି। ଯଦି ମୋର ଇଜ୍ଜତ ମହତ ଗଲା, ମୁଁ କେମିତି ତମ ଇଜ୍ଜତ ମହତ ରଖିବି କହିଲ? ମୋର ଗୋଟିଏ ହେଲେ ପୁଅ 6 ମାସ ଆମ ମା ବାପା ମୋର ଏଠି ହାଡ଼ ପଡ଼ିକି ହାଡ଼ ଭାଙ୍ଗି ଯାଇଛି, ଯେ ଚାଲି ପାରୁନି। ମୁଁ ମିଛ କହୁଛି? ମୁଁ ବି ଗୋଟିଏ ପୁଅ ଜନ୍ମ କରିଛି, ତା ଭାଇବିନି।
ଫାୟାରିଂ ମିଛ ନାଟକ। ଜଣେ ପୂର୍ବତନ ପ୍ରେମିକାକୁ ସ୍ୱାମୀକୁ ଫସାଇବାକୁ ଯାଇ ଦୀପ୍ତିରଞ୍ଜନ ମହାପାତ୍ର କରିଥିଲା ନିଜକୁ ନିଜ ଗୁଳିମାଡ଼। ଆମେ ଅଛୁ ସେଇ ବାଲିପାଟଣା ଥାନାଠାରୁ 50 ମିଟର ଦୂରରେ, ଯେଉଁଠି ଖୋକା ପଡ଼ିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଦୀପ୍ତିଙ୍କୁ ଗୁଳିମାଡ଼ ହୋଇଥିବା ଖବର ଯେତେବେଳେ ଆସିଲା, ପୋଲିସ ଇନଭେଷ୍ଟିଗେସନରୁ ଜାଣିବାକୁ ପାଇଛି ଯେ ପ୍ରକୃତରେ ଇଏ ନିଜକୁ ନିଜେ ଗୁଳିମାଡ଼ କରିଛି ଦୀପ୍ତି। ଆମ ସହିତ ଦୀପ୍ତିଙ୍କର ମା ଅଛନ୍ତି, ପ୍ରତିକ୍ରିୟା ନେବା। ମା, ଏଇ ଯେଉଁ 2024ରେ ଦୀପ୍ତିଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେ ଯେଉଁ ମହିଳା ଜଣକ ତାଙ୍କ ନାଁରେ ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀକୁ ଫସାଇବାକୁ ଯାଇ ଦୀପ୍ତି ନିଜକୁ ନିଜ ଗୁଳି ମାରିଛି ବୋଲି ପୋଲିସ କହୁଛି।
କେମିତି ହବନି? ନିଜକୁ ନିଜେ କେମିତି ଗୁଳି କରିବନି? ତାକୁ ସଦାବେଳେ ତମେ ଟର୍ଚର କରି ଚାଲିଲ। 5 ବର୍ଷ କାଳ ମାକୁ ମାନିଲେନି, ଆଣିଲେ ବୋଲରରେ ତାଙ୍କୁ ନେଇକି ଯିବ। ମୁଁ ମା ହିଁ ଚାଲି ଚାଲି ଅଛି। 5 ବର୍ଷ କାଳ ତା ଠୁ ଖାଇଲେ, ମୋବାଇଲରେ 50,000 ଲେଖେ ସେ ଝିଅ ନେଇ ଖର୍ଚ୍ଚ କଲା। ତାକୁ ଜେଲରେ ପୁରେଇଲେ, ତା ନାଁରେ ପେପରରେ ଦେଲେ। ଯଦି ପେପରରେ ଦେଲେ, ସେ ଝିଅକୁ ବାହାଘର କେମିତି କଲେ? କେସ୍ ତୁଟିନି, ସେ ଝିଅକୁ କେମିତି ବାହାଘର କଲେ? ନିଜକୁ
2024ରେ ରେପ୍ କେସ୍ରେ ଦୀପ୍ତିକୁ ଭିତରେ କିଏ ପୁରେଇଥିଲା?
ତାଙ୍କର ପୁରେଇଲେ ରେପ୍ କେସରେ। ସେ ଝିଅ ଦେଲା ନିଜେ। ସେ ଝିଅ କଥା ଦେଇଥିଲା ବାହା ହେବାକୁ, ଯେ ରେପ୍ କେସ୍ ଯଦି ଦେଲୁ, ତୁ ଅଲଗା ଠାଇଁ ବାହାହେଲୁ କେମିତି? ତାପରେ ଏଇନେ ସେ ତା ନିଜ ଭାରସାମ୍ୟ ସହି ନ ପାରିଥିବ।
ଆପଣ କଣ ଏ ବିଷୟରେ ଜାଣିଥିଲେ ଯେ ଦୀପ୍ତି ଆଉ ସେ ଯୋଉ ଯିଏ ତାଙ୍କ ନାଁରେ ଅଭିଯୋଗ କରିଥିଲେ?
ମା କଥା ଦେଇଛନ୍ତି। ଆମ ପାଖେ ସବୁ ପ୍ରମାଣ ଅଛି। ଆମ ପାଖେ ସବୁ ତାଙ୍କ ଘରର ପ୍ରମାଣ ଅଛି। ଝିଅକୁ, ମୋର ପୁଅକୁ କଥା ଦେଇଦେଲେ ବାହା ହେବାକୁ। ଆଜି ସବୁ ଯେତେବେଳେ ତାଠୁ ଖାଇଯାଇଲେ, ତାକୁ ଫସେଇ ଦେଲେ, ସେ ତାର ବାହାଘର କଲା କଣ? ସେ ଭାରସାମ୍ୟ ସହିପାରିଲାନି, ନିଜକୁ ନିଜେ ଯଦି ଗୁଳି କରିଥାଉ। ମୁଁ ସେ କଥା କହିପାରିବିନି କି ସେ ମାନେ କିଏ ଗୁଳି କଲେ ତାଙ୍କ ତରଫରୁ। ତାଙ୍କ ଭାଇ କହୁଥିଲା ମୁଁ ତା ଭାଇ କହୁଥିଲା, ଗୋଟେ ରାଜୁ ବୋଲି ତା ଭାଇ କହିଲା, ମୁଁ ତତେ ଘରୁ ଉଠେଇ ନେବି।
କହୁଛି ବା, ପୋଲିସ କହୁଛି।
ଏ କଥା ମୁଁ ନିଜେ ଶୁଣିଛି। ତାପରେ ତାଙ୍କ ଜୋଇଁ କଥା ମୁଁ କହିପାରିବିନି, କରିଥିବେ ଭାଇର।
ଜୋଇଁକୁ ଫସାଇବାକୁ ଯାଇକି, ସେ ଯୋଉ ଝିଅର ସ୍ୱାମୀକୁ ଫସାଇବାକୁ ଯାଇକି ଦୀପ୍ତି ଏମିତି। ଦୀପ୍ତି ତ ଗଣମାଧ୍ୟମରେ କହିଛି, ସେ ଝିଅର ସ୍ୱାମୀ ଯେତେବେଳେ ଇଏ ଭଉଣୀ ଘରକୁ ଯାଇଛି, ଝିଅର ସ୍ୱାମୀ କୋଉଠି ଗୁଳି ମାରିଦେଲା।
ହଁ, ଗୁଳି ମାରିଥିବ, ଗୁଳି ମାରିଥିବ। ସେଇଟା ମୁଁ ଅବଶ୍ୟ ଠିକ୍ ସେ କହିପାରୁନି, କାହିଁକିନା ଯେହେତୁ ମୁଁ ନାହିଁ, ମୁଁ କେମିତି କହିବି ସେ କଥାଟା? କିନ୍ତୁ ତାକୁ ବହୁତ ଟର୍ଚର କରୁଛନ୍ତି। ଯେତେବେଳେ ସିଏ ଆଜି ବାହା ହେଇଗଲା, ତାଠୁ ସବୁ ଖାଇଦେଲେ। ଯେତେବେଳେ ସେ ଝିଅଟା, ପୁଅଟା, ଝିଅଟା ବାହା ହେଇଗଲା, ତାକୁ କଥା ଦେବେ ବୋଲି ରଖିକି ଏଇଠି ତମେ ସମସ୍ତଙ୍କୁ କହିବ, ଯଦି ସମସ୍ତେ କହିବେ ଯେ ସିଏ ଚାଲି ଚାଲି, ମୁଁ ଏକା ଛକରେ ଓହ୍ଲେଇ ଝିଅ ଘରକୁ ଚାଲି ଚାଲି ଆସିବି, ସିଏ ମୋତେ ତାଙ୍କ ଘରେ ବଇଥିବ, ମୁଁ ଯଦି ଡାକିବି ନାହିଁ କରିବେ, କହିବେ ନାହିଁ। ତାପରେ ମୁଁ ଆଉ କ'ଣ ହଁ, ରଖିଥିଲେ 5 ବର୍ଷ ତାଙ୍କ ଘରେ, ଖାଇ ପିଇ ଶୋଇ ସବୁ କରେଇ ତାଙ୍କ ଘରେ।
ଝିଅ ଘର କଣ ଦୀପ୍ତିକୁ ଗୋଟେ ରଖିଦେଇଥିଲେ?
ସେ ମୋର 20 ବର୍ଷର ବନ୍ଧୁବାନ୍ଧବ ସମ୍ପର୍କ ଥିଲା। ସେ 20 ବର୍ଷ ହେଲେ ସେଠି 5 ବର୍ଷ ହେଲେ ରହୁଥିଲା।
ସେତେବେଳେ ଆପଣ ବିବାହ କରିବା ପାଇଁ କହିଥିଲେ?
ହଁ, ସିଏ କହିଛନ୍ତି, କଥା ଦେଇଛନ୍ତି। ମୋର ସବୁ ଅଛି, ପ୍ରମାଣ ଅଛି, ପ୍ରମାଣ ରଖିଛି ମୁଁ। ତାଙ୍କ ବାପା ମା କଥା ଦେଇଛନ୍ତି, ମୁଁ ସବୁ ପ୍ରମାଣ ରଖିଛି, ସବୁ ରଖିଛି ମୁଁ ପ୍ରମାଣ।
ସେ କିନ୍ତୁ ବିବାହ କଲେ?
ନା, ଅଲଗା ଅଲଗା ଠାଇଁ ବାହାଘର କରି ତମେ
ଯଦି ଆପଣଙ୍କ ପୁଅ 5 ବର୍ଷ ହେଲା ସେଠି ରହୁଥିଲା, ତାହେଲେ ସେମାନେ ରେପ୍ କେସ୍ କାହିଁକି ଦେଲେ?
ରେପ୍ କେସ୍ ଦେଲେ ପରା ବାହାଘର କରିବେନି। ତାଙ୍କର କ'ଣ ହେଲା, ସେ କହିଲେ ଆମେ ବାହାଘର କରିବୁନି ବୋଲି ରେପ୍ କେସ୍ ଦେଲେ। ଦେଲେ ତ ଦେଲେ, ତାପରେ ପେପର ଫେପର ସବୁଆଡ଼େ ଡିକ୍ଲେୟାର କଲେ। ଯଦି ମୋର ଇଜ୍ଜତ ମହତ ଗଲା, ମୁଁ କେମିତି ତମ ଇଜ୍ଜତ ମହତ ରଖିବି କହିଲ? ସେ ନିଜକୁ ନିଜ ସହିପାରିଲାନି, ଗୁଳି କରିଥିବ ସେ। ମୁଁ ମୁଁ କହିପାରିବିନି, ମୁଁ ନଥିଲି।
କେତେବେଳେ ଦୀପ୍ତି ଘରକୁ
ମୁଁ ସକାଳୁ ଖବର ପାଇକି ଆସିଲି। ଟିଭି ଫିଭି ବାହାରିଲା କ'ଣ, ମୁଁ ମିଡ଼ିଆ ଫିଡ଼ିଆ ବାହାରିଲା କ'ଣ, ମୁଁ ଏଠି ଆସିନଥିଲି।
କେତେବେଳେ ଆସିଥିଲା?
ମୁଁ ଭଉଣୀ ଘରକୁ ଆସେ, ଖାଇ ପିଇକି ଯାଏ ଫେରି ପୁଣି।
ଯେ ଆଜ୍ଞା, ବର୍ତ୍ତମାନ ପୋଲିସ ଦୀପ୍ତିକୁ ଆରେଷ୍ଟ କରିବ, କାହିଁକି ନା ପୋଲିସ କହିସାରିଲାଣି।
କାହିଁକି ଆରେଷ୍ଟ କରିବେ କୁହନ୍ତୁ? ଝିଅ ବାଲା କ'ଣ ଖାଲି ଟର୍ଚର କରିଛନ୍ତି, ପୁଅର କିଛି ପ୍ରମାଣ ନାହିଁ। ଯଦି ଆରେଷ୍ଟ କରିବେ ପୁଲିସ ବାଲା, ତାହେଲେ ମୁଁ ନିଜେ ପେଟ୍ରୋଲ ଢାଳି ହେଇକି ଆମେ ମା ବାପା ସମସ୍ତେ ନିଆଁ ଲଗେଇ ହେଇଯିବୁ। ମୁଁ ପେଟ୍ରୋଲ ଥୋଇକି ବଇଛି, ମୁଁ ନିଜେ ନିଆଁ ଲଗେଇକି ଢାଳି ହେଇକି ମରିବି। ଆଉ ଆଜିକାଲି ପୁଅମାନଙ୍କୁ କିଛି ପ୍ରମାଣ ନାହିଁ କିଛି। ମୁଁ ସବୁ ପ୍ରମାଣ ରଖିଛି। ତାଙ୍କ ବାପା ମା ସବୁ କଥା ଦେଇଛନ୍ତି। ମୁଁ ତ କହୁଛି, ମୋର ଆଉ ସହିବା ପରିସ୍ଥିତି ନାହିଁ। ମୁଁ ଏମିତି ପୋଜିସନରେ ଅଛି, ମା ସହିବା ପରିସ୍ଥିତି ନାହିଁ। ମୋର ଗୋଟିଏ ହେଲେ ପୁଅ 6 ମାସ ଆମ ମା ବାପା ମୋର ଏଠି ହାଡ଼ ପଡ଼ିକି ହାଡ଼ ଭାଙ୍ଗି ଯାଇଛି, ଯେ ଚାଲି ପାରୁନି। ମୋ ମୁହଁ ଫୁହ ଫୁଲିଛି, ମୁଁ ନିଶା ମେଡ଼ିସିନ ଖାଇକି ଯାଉଛି। ମୋର ଗୋଟିଏ ବୋଲି ପୁଅ, କାହିଁ ତମେ ସଦାବେଳେ ଆରେଷ୍ଟ କରିବ? ଯଦି କରିବ, ଆମେ ଥାନା ଦୁଆରେ ମରେ ପୁରା।
ପୋଲିସ କହୁଛି ଦୀପ୍ତି ଗୋଟେ ଚୋରା ବନ୍ଧୁକ ଆଣିକି ନିଜକୁ ନିଜ
ନିଜକୁ ନିଜେ ଗୁଳି ହେଇ ନିଜେ ଜମା ତାକୁ କିଏ ଗୁଳି କରିଛି? ଜମା ନିଜକୁ ନିଜେ କିଏ କଣ ଗୁଳି କରେ? ଏଇଟା କଣ ଠିକ କଥା? ଆମ ଜମାରେ ମୁଁ ଏଥର ପୁଲିସ ନେଲେ ମୁଁ ଥାନା ଦୁଆରେ ମାନେ ମା ବାପ ସମସ୍ତେ ଆମେ ଲଗେଇଦେବି।
କଣ ଚାହୁଁଛନ୍ତି?
ମୁଁ କହୁଛି କଣ, ତାଙ୍କୁ ଡାକ, ମୁଁ ଯିବି, ସବୁ ବସିବା, କଥା ହେବା, ସେ କଥା ଦେଇଛନ୍ତି କି ନାହିଁ। ମୁଁ ଜମା ମିଛ କଥା କହିବିନି, ସିଏ ବି ମୋର ଝିଅ। ମୁଁ ଜମା ମିଛ କଥା କହିବିନି।
ମୁଁ 5 ବର୍ଷ କାଳ ଚାଲି ଚାଲି ଆସିବି, ମୋ ପୁଅ ମତେ ଟଙ୍କାଟେ ଦବନି। 50,000 ଲେଖେ ମୋବାଇଲରେ ପଠେଇ, 50,000 ଲେଖେ ମୋବାଇଲରେ ଡାକିଦବ, ସେ ଝିଅ ପାଇଁ ଖର୍ଚ୍ଚ କରିବ। ମତେ ଟଙ୍କା, ସେ ଝିଅ ମୁଁ ଚୁଡ଼ି ପିନ୍ଧିଲେ ମୋ ପାଇଁ 10 ଟଙ୍କା ଛାଡ଼ିବ।
ମାନେ ଝିଅ ସର୍ବସ୍ୱ ଦେଇଦେଇଛି।
ମିଛ କହୁଛି, ମୁଁ ମିଛ କହୁଛି। ମୁଁ ବି ଗୋଟିଏ ପୁଅ ଜନ୍ମ କରିଛି, ତା ଖାଇବିନି। ମୁଁ ମିଛ କହୁଥିବି? ମୁଁ ସହିଯାଇ ମୋର ଗୋଟିଏ ପୁଅ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ମୁଁ କହି ବାହାଘର ତ ହବ, ମୋ ପୁଅ ଯାହା କରୁଛି କରୁ।
ମାନେ କଣ ଆପଣ ବାହାଘର କଥା କହିଲେ ବୋଲି ଝିଅ ଘର କେସ୍ ଦେଇଦେଲେ?
ନା, ସିଏ ବାହାଘର କରିବେନି ବୋଲି ରେପ୍ କେସ୍ ଦେଲେ ସିଏ।
ବାହାଘର କଥା କହିଲେ।
ଆମେ ବାହାଘର ସିଏ ବି ରାଜି ଥିଲେ କରିବାକୁ। ସିଏ ମୁଁ ପୁଣି ଗୋଟେ ଝିଅର କାହିଁ ଜୀବନ ନଷ୍ଟ କରିବି?
କାହିଁ ଅଚାନକ କାହିଁକି ଏମିତି ମନା କଲେ?
ଗୋଟେ ଝିଅର ତ ଜୀବନ ନଷ୍ଟ ହେଇଛି। ତାଙ୍କ ସାନ ଝିଅ କହିଲା ମୁଁ ଭଲ ପାଉଛି, ବାହା ହେବି ବୋଲି କହିଲା କଣ, ତା ମା ଯାଇକିରି ବିଭିନ୍ନ ପ୍ରକାର ରୋଳା ବାହାର କରିକି ଗଲା। ମୋ ପୁଅକୁ କାହିଁକି ନେବେ? ତାଙ୍କରି ଘରୁ ବାହାରୁଛି।
ଦି ଜଣଙ୍କୁ
ବଡ ଝିଅକୁ ସିଏ ଭଲ ପାଉଥିଲା, ବଡ ଝିଅ ତାକୁ ଭଲ ପାଉଥିଲା। ମଝିରେ ସାନ ଝିଅକୁ, ସାନ ଝିଅ ଦୀପ୍ତିକି ଭଲ ପାଇଁ ତା ମା ବାପାକୁ ପୋଡ଼ିଲା କଣ, ଏମିତି ହେଲା। ଆଉ ମୁଁ କାହିଁକି ମୋ ପୁଅକୁ ସଦାବେଳେ ଜେଲ ନବ? ମୁଁ କଣ, ଆମେ କଣ ଭକୁଆ? ଆମର କଣ ଇଜ୍ଜତ ମହତ କିଛି ନାହିଁ? ଆମେ ଇଜ୍ଜତକୁ ଡରିକି ଆଜି ପର୍ଯ୍ୟନ୍ତ ରହିଲୁ ଘରେ। ଇଜ୍ଜତକୁ ଡରିଲୁ, ଆଉ କଣ କରିବି?
ପାଟି
ମୋ ପୁଅକୁ କଣ ତମେ ନବ? ଆମେ ଆଜି 60 ବର୍ଷର ବୁଢା ବୁଢୀ, ବୁଢାକୁ 70 ବର୍ଷ ହେଲେ। ମତେ 60 ବର୍ଷ, ମୁଁ 6 ମାସ କାଳ ଭାତ ଖାଇନି। ସେମିତି ପଡ଼ିକି ରହିଥିବି। ମୁଁ ଯାଇକି ଚାଲି ଚାଲିକା ପଡ଼ିକି ମୋ ଅଣ୍ଟା ଭାଙ୍ଗିଗଲା। ମୁଁ ଜେଲକୁ ଯିବି ଦେଖିବାକୁ, ପଡ଼ିକି ମୋ ଅଣ୍ଟା ଭାଙ୍ଗିଗଲା ଯେ କାଲି ମୋର 400 ଟଙ୍କା, 4000 ଟଙ୍କାର ମେଡ଼ିସିନ ମୋ ପୁଅ ଆଣିକି ଦେଇଛି ମତେ। ସଦାବେଳେ କଣ କହୁଛନ୍ତି ଥାନା ବାଲା, କଣ ବୁଝିପାରୁନାହାନ୍ତି? ସତରେ ମିଛ କେତେ ସତ କେତେ ଗାଁ ସାରା କଣ ଜାଣିନାହାନ୍ତି? ମୋ ପାଖେ ବା ସବୁ ପ୍ରମାଣ ଅଛି। ଯିଏ କଥା ଦେଇଛନ୍ତି ବାହାଘର କରିବେ ବୋଲି, ମିଛ ଯଦି ତାହେଲେ ନବନି। ଦେଖ, ସିଏ କିନ୍ତୁ ମାନସିକ ସ୍ଥିତି ତାର ଭଲ ନାହିଁ। କାହିଁକି ନା ଯେତେବେଳେ ଝିଅଟା ବାହା ହେଇଗଲା, ସିଏ ବହୁତ ଚିନ୍ତାରେ ରହିଲା। ତାକୁ ରେପ୍ କେସ୍ ଦେଲ, ତାକୁ ଧରିକି 5 ବର୍ଷ କାଳ ବୁଲିଲା। ମୁଁ 5 ବର୍ଷ କାଳ ଯୋଉଠି ବାହାଘର ଲଗେଇଲି, ମୋ ଫୋନ୍ ଆଣିବି ଦେଖେଇବ। ମୁଁ ଯୋଉଠି ବାହାଘର ଲଗେଇଲି, ସେ ଦି ଝିଅ ଯାକ ଭାଙ୍ଗିଲେ। ସତ କହୁଛି, ଜଗନ୍ନାଥକୁ ଛୁଇଁକି କହିବି, ଯୋଉଠି ବାହାଘର ଲଗେଇଲି ସେ ଦି ଝିଅ ଯାକ ଭାଙ୍ଗିଲେ। ମୁଁ 5 ବର୍ଷ କାଳ ମୋ ପୁଅକୁ ନେଇକି ରଖିଲେ, ମୁଁ କିଛି କହିନି। ମୋ ବନ୍ଧୁବାନ୍ଧବ, ଭାଇ ବାପଟାକୁ ତାର ପାଳିଛି ବୋଲି, ତା ବାପ ବେହୋସ ହେଇଯିବ, ମୁଁ ତାକୁ ମୁଣ୍ଡ ଉପରେ ବସିକି ଆଉଚିକି ପାଣି ପକେଇଛି ତା ଦେହରେ। ସେ ଝିଅ ଯେତେବେଳେ ଜନ୍ମ ହେଲା, ତା ପାଇଁ ମେଡିକାଲରେ 8 8 ଦିନ କାଳ ରହିଛି। ସାନ ଝିଅ ଯେତେବେଳେ ଜନ୍ମ ହେଲା, ତାର କେହି ନଥିଲେ, ମୁଁ 8 8 ଦିନ କାଳ ରହିଛି।
ରେପ୍ କେସ୍ ଯିଏ ଦୀପ୍ତିଙ୍କ ନାଁରେ ଦେଇଥିଲା, ଆପଣଙ୍କ ବନ୍ଧୁବାନ୍ଧବ?
ହଁ, ମୁଁ ତା ପାଇଁ 8 8 ଦିନ ରହିଛି ତା ପାଇଁ ମେଡିକାଲରେ। ମୁଁ ତାଙ୍କର କଣ କରିନି? ମୋ ବାମୁଣ ଘର ବୋଉ ତାର ଗୋଡ଼ ମଡ଼ିଛି, ମୁଁ ତାକୁ ଅଇଁଠା ବାସନ ତାଙ୍କର ମାଜିଛି। ସିଏ
ଆପଣ ଯେମିତି ବାହାଘର କଥା କହିଲେ, ରେପ୍ କେସ୍
ନା, ବାହାଘର କଥା କହିଲେ କଣ, ସିଏ ପୁରା ଏମିତି ତାଙ୍କ ଗଣ୍ଡଗୋଳରୁ ଆମକୁ ରେପ୍ କେସରେ ଦେଲେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଦୀପ୍ତି ମହାପାତ୍ରଙ୍କର ପରିବାର ମାଙ୍କର ପ୍ରତିକ୍ରିୟା ଯେ ବିସ୍ଫୋରକ ବୟାନ। ତାଙ୍କର କହିବା କଥା ଯେ ଯେଉଁ 2024 ମସିହାରେ ଦୀପ୍ତିଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ସେ ଝିଅକୁ 5 ବର୍ଷ ଧରି ଭଲ ପାଉଥିଲେ ଦୀପ୍ତି ଏବଂ ଯେତେବେଳେ ବିବାହ କଥା କୁହାଗଲା, ସେତେବେଳେ ଦୀପ୍ତିଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଲା ଏବଂ ସେଇ ଦିନଠାରୁ ଜେଲରେ, ଝାରପଡ଼ା ଜେଲରେ ଥିଲେ। ଗତକାଲି ଯେତେବେଳେ ଦୀପ୍ତି ଏଇ ଘଟଣାସ୍ଥଳରେ ରକ୍ତର ଛିଟା ପଡ଼ିଛି, ଖୋକା ପଡ଼ିଛି, ଆପଣଙ୍କୁ ନିହାତି ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଖୋକା ପଡ଼ିଛି। ଥାନା ଠାରୁ 50 ମିଟର ଦୂରରେ ଇଏ ଇନସିଡେଣ୍ଟ ଘଟିଛି। ପୋଲିସ ଯାହା ପ୍ରାଥମିକ ରିପୋର୍ଟ ଦେଇଛି ଯେ ଦୀପ୍ତି ଏକ ଚୋରା ବନ୍ଧୁକ କିଣିବା ପରେ ନିଜ ହାତକୁ ନିଜେ ଗୁଳି କରିଛି। ଏ ଗୁଳି କରିବାର କାରଣ ନା ପ୍ରତିଶୋଧ। ପ୍ରତିଶୋଧ କାହିଁକି? ପୂର୍ବତନ ପ୍ରେମିକାର ସ୍ୱାମୀକୁ ଫସାଇବା ପାଇଁ ଏ ଷଡ଼ଯନ୍ତ୍ର ରଚିଥିଲା ଦୀପ୍ତି ମହାପାତ୍ର ଏବଂ ଦୀପ୍ତିଙ୍କୁ ଯେଉଁ ମିଡିଲ ମ୍ୟାନ୍ ବନ୍ଧୁକ ଯୋଗାଇଥିଲା, ବର୍ତ୍ତମାନ ସିଏ ଗିରଫ ହୋଇଛି, ତାକୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ କୋଉଠି ନା କୋଉଠି ବନ୍ଧୁକ ବେପାରୀ ମୁଖ୍ୟ ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ଅଛି, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।